ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travels Desire. ଆଜି ଭାଇ ଚାଲନ୍ତୁ, ଆମର ମାନସୀ ମ୍ୟାଡ଼ାମ୍ ବନେଇଛନ୍ତି କେକ୍, ଆଉ କେକ୍ କେମିତି ପ୍ରସ୍ତୁତ କରୁଛନ୍ତି, ଆଉ 5-10 ମିନିଟ୍ ଭିତରେ ଆପଣଙ୍କର ବ୍ରେକଫାଷ୍ଟ କରିକି ଅଫିସ୍ ଯାଇପାରିବେ। ଛୋଟ ପିଲାଙ୍କୁ ନେଇକି ସ୍କୁଲ ଟିଫିନରେ ଭରିକି ଆପଣ ଦେଇପାରିବେ। ଚାଲନ୍ତୁ, ଆମେ କେକ୍ ପ୍ରସ୍ତୁତ କରିବା। ଆପଣ କିଛି ସୁଜି ନେଇଯିବେ ଆଉ ଗୋଟେ ଗିନାରେ ଆପଣ ଯେତେ କେକ୍ ବନେଇବା ଭଳି ଆବଶ୍ୟକ, ବଡ଼ କେକ୍ ବନେଇବେ କି ଛୋଟ କେକ୍, ସେତିକି ଅନୁସାରେ ଆପଣ ଗିନାରେ ନେଇଯିବେ। କିନ୍ତୁ ମୁଁ ଗୋଟେ ଛୋଟ ତାଟିଆରେ ନେଇଛି ଆଉ ତାକୁ ମିକ୍ସ କରିବା ପାଇଁ। ଆଉ ସେଇ ତାଟିଆର ଆଉ ହାଫ୍, ଆପଣ ଯେତିକି ଆବଶ୍ୟକ, ଯେତିକି ସୁଜି ନେଇଥିବେ ତା'ର ହାଫ୍ ଚିନି ନେଇଯିବେ ସେମ୍ ତାଟିଆ। ଆଉ ସେଥିରେ ନେଇସାରିଲା ପରେ ଆପଣ ମେସିନ୍ ଦ୍ୱାରା ମିକ୍ସ କରିଦେବେ। ଆଉ ମିକ୍ସ ହେଇସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ପୁରା ମିକ୍ସ ହେଇସାରିଲା ପରେ ତାକୁ ଗୋଟେ ପାତ୍ରରେ ବାହାର କରିଦେବେ। ବାହାର କରିସାରିଲା ପରେ ତାକୁ ଆଉ ଟିକେ କ'ଣ କରିବେ, କିଛି ତାଟିଆର କ୍ଷୀର, ହାଫ୍ ତାଟିଏ କ୍ଷୀର ବା ଗିନା ଆପଣ ଯାହା ଯାହା ଦେହରେ ନେଇଥିବେ ତା ଦେହରେ ହାଫ୍ ତାଟିଏ କ୍ଷୀର ନେଇଯିବେ। ସେଟା ଯେଉଁ ମିକ୍ସ ହେଇଥିବ ଚିନି ଆଉ ସୁଜିଟା, ତା ଦେହରେ ଏ କ୍ଷୀରଟାକୁ ପୁରା ଢାଳିଦେବେ। ଢାଳି ସାରିଲା ପରେ କ'ଣ କରିବେ ନା, ଆପଣ ତା ଦେହରେ କିଛି ଅଏଲ୍, ସନଫ୍ଲାୱାର ଅଏଲ୍ ମୁଁ ନେଇଛି, ଆପଣ କିଛି ବି ନେଇପାରିବେ ତା ଭିତରେ। ଆଉ ଏଇଟା ପୁରା ହେଇକି ପୁରା ଅଛି ପ୍ରସ୍ତୁତ ହେଇକି। ମୁଁ ଅଏଲ୍ଟା, ସରି, ସୋଡ଼ା ଟିକେ ପକେଇଲି, ଖାଇବା ସୋଡ଼ାଟା, କାହିଁକିନା ସେଇଟା ଟିକେ ଫୁଲିବ। ଆଉ ତା ଦେହରେ ବି କ୍ଷୀର ଯେଉଁଟା ରଖିଥିଲି ସେଇଟା ବି ଢାଳିଦେଲି। ଢାଳି ସାରିଲା ପରେ ଆକୁ ପୁରା ମିକ୍ସ କରିବି। ପୁରା ମିକ୍ସ କରିବି, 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 ଯେତେ ପର୍ଯ୍ୟନ୍ତ ସେ ପୁରା ବହଳିଆ ନ ହେଇଛି ବା ଅଠା ଟାଇପ୍ର, ଯେମିତି ଦହି ବୁଲେଇଲା ଭିତରେ ଲହୁଣୀ ବାହାରେ, ସେମିତିଆ ଲହୁଣୀ ଟାଇପ୍ର ହେଇଯିବ। ତା ଭଲ ଭାବରେ ମିକ୍ସ କରିଦେଲେ। ମିକ୍ସ ହେଇସାରିଲା ପରେ ତା ଭଲସେ ଗୋଳେଇବ, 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 ଗୋଳେଇବ। ତାର ଗୋଟେ ପୁରା ଯେମିତି ପୁରା ସବୁ ମିକ୍ସ ହେଇକି ପୁରା ଅଠା ଟାଇପ୍ର ବାହାରି ଆସିବ। ହେଲା ପରେ କ'ଣ କରିବେ ନା, ତାକୁ ମୁଁ ଗୋଳେଇ ଚାଲିଛି, ଏପର୍ଯ୍ୟନ୍ତ ମିକ୍ସ କମ୍ପ୍ଲିଟ୍ ହେଇନି। ଆପଣ ନ ସରିବା ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବେନି। ଅଲରେଡ଼ି ସରିଗଲା, ସେଠୁ ରଖିଥିଲି। ତା ଦେହର ଅଏଲ୍ ମୁଁ କିଛି ସନଫ୍ଲାୱାର ଅଏଲ୍ ନେଇଛି, ତା ଦେହରେ ପକାଇଦେଲି। ଆଉ ପକାଇ ସାରିଲା ପରେ ଆଉ ଟିକେ ମିକ୍ସ କରିଦେବି। ଭଲ ଭାବରେ ଗୋଳେଇ ଦେଲି, ଆଉ ଟିକେ ଅଠା ଟାଇପ୍ର ହେଇଗଲା। ଆଉ ସେ ଗୋଳେଇ ଚାଲିଛି। ମିକ୍ସ ଯେତେ ପର୍ଯ୍ୟନ୍ତ ନ ହେଇଛି ଆପଣ ଗୋଳେଇ ଚାଲିଥିବେ। ଆଉ ସେତେ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ ମିକ୍ସ ହେଲା କି ନାହିଁ। ଯଦି ଆପଣ ମିକ୍ସ ହେଇଗଲା ଅଲରେଡ଼ି, ତାକୁ ମୁଁ ତାପରେ କଡ଼େଇଟା ବସେଇଦେଲି। କଡ଼େଇ ବସେଇ ସାରିଲା ପରେ ମୁଁ ଛାଞ୍ଚଟା ବସେଇଦେଲି, କେକ୍ ବନେଇବା ଯେଉଁ ଛାଞ୍ଚଟା ବନେଇ ସାରିଲା ପରେ ମୁଁ ଟିକେ ଗ୍ୟାସ୍ ଲଗେଇଦେଲି ଆଉ ଟିକେ ଗରମ କଲି। ଆଉ ଯେଉଁଟାରେ ବନେଇବି କେକ୍, ସେଇଟାରେ ମୁଁ ଟିକେ ଅଏଲ୍ ମାରିଦେଲି, କାହିଁକିନା ସେ କେକ୍ଟା ବାହାରିବା ପାଇଁ ଇଜି ହେବ। ଆଉ ସେଥିପାଇଁ କେକ୍ଟା ମାନସୀ ମ୍ୟାଡ଼ାମ୍ ମାରୁଛନ୍ତି। ମାରି ସାରିଲା ପରେ ଯେଉଁ ମିକ୍ସ ହେଇଥିବା ଜିନିଷ ତାପରେ ଢଳାଯିବ। ସେଇଟା ଅଏଲ୍ ଭଲସେ ମାରୁଛନ୍ତି, କାହିଁକିନା କମ୍ପ୍ଲିଟ୍ ହେଇନି। ଆପଣ ଦେଖିଥିବେ ପୁରା ଯେମିତି ପୁରା ସେଇଟା ଢାଳିବେ, ପୁରା କେକ୍ଟା ବାହାରିବ ଇଜିରେ। ମରା ଚାଲିଛି। କମ୍ପ୍ଲିଟ୍ ହେଇଗଲା ପରେ ଆପଣ କ'ଣ କରିବେ ନା, କଢ଼େଇରେ ସେଇଟା ନେଇକି ବସେଇଦେବେ। କଢ଼େଇରେ ଅଲରେଡ଼ି ବସା ହେଇଗଲା। ଆଉ ସେଇଟା ଯେଉଁ ମିକ୍ସ କରି ତା ଦେହରେ ଢାଳିକି ବସେଇ ତା ଢାଙ୍କୁଣା ଦେଇକି ଟିକେ ଷ୍ଟିମ୍ କରିଦେବେ। ଷ୍ଟିମ୍ ହେଇସାରିଲା ପରେ ତାପରେ ଆଉ ଟିକେ ସମୟ ପରେ ପୁଣି ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ ଆପଣଙ୍କ କେକ୍ ପ୍ରସ୍ତୁତ ହେଇଯାଇଛି। ଅଲରେଡ଼ି ଦେଖିପାରୁଥିବେ କେକ୍ ପ୍ରସ୍ତୁତ ହେଇଯାଇଛି, କାହିଁକିନା ଗରମ ଅଛି। ତାକୁ ଟିକେ ଥଣ୍ଡା ହେଇସାରିଲା ପରେ ଆପଣ ବାହାର କରିବେ। ଆଉ ପାଣି ତ ଅଲରେଡ଼ି ସବୁ ମରିଯାଇଛି, ତା ବାହାର କରିଦେଲେ ଆଉ କେକ୍ଟା ବାହାରୁଥିବ, କାହିଁକିନା ଅଏଲ୍ଟା ଆପଣ ପକାଇଦେଲେ ସେଇଟା ଇଜି ହେଇଥିବ। ତା ଦେହରେ ଯେଉଁ ପାତ୍ରରେ ନେଇଥିବେ ସେଇଟାରେ ଲାଗିବ ନାହିଁ, ଯାହାଫଳରେ ସେଇଟା ଭଲସେ ଆପଣ ସାଇଡ଼୍ରେ ଛୁରୀରେ ସାଇଡ଼୍ କରି କେକ୍ଟା କାଢ଼ିବେ। ଧୀରେ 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 ଆପଣ କାଢ଼ିବେ, କାହିଁକିନା ସେଇଟା ନଷ୍ଟ ହେବ ନାହିଁ ବୋଲି ଧୀରେ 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 ବୁଲେଇ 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 କେକ୍ଟାକୁ ଭଲସେ ବାହାର କରିବେ। ହେଇସାରିଲା ପରେ ଅଲରେଡ଼ି ତାକୁ ପ୍ଲେଟ୍ରେ ରଖିଦେଲେ। ପ୍ଲେଟ୍ରେ ରଖିକି ତାକୁ କାଟିଲେ। ଭଲସେ କାଟିକି ଆପଣ ଖାଇପାରିବେ। ଅଲରେଡ଼ି ସମସ୍ତେ କେକ୍ ପ୍ରସ୍ତୁତ ହେଇଗଲା। କାଟିକି ସମସ୍ତେ ଖାଇଲେ। ତା ସଫ୍ଟ ଅଛି ବି ନାହିଁ ଦେଖୁଛନ୍ତି, ବହୁତ ସଫ୍ଟ ଅଛି। ହାତ ମାରିକି ଖାଇସାରିଲା ପରେ ଆମେ ଟେଷ୍ଟ କଲୁ। ଜୟ ଜଗନ୍ନାଥ।